ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସତରେ ଦର୍ଶକ ବନ୍ଧୁ, ଏ ଦୁନିଆରେ ସତ ଆଉ ମିଛ ଏଇ ଦୁଇଟି କଥାରେ ଏ ଦୁନିଆ ତିଷ୍ଠି ଚାଲିଛି। କେହି କେହି କୁହନ୍ତି ସତ କହିଲେ ଭାତ ମିଳିବନି, କେହି କେହି କୁହନ୍ତି ମିଛର ସାହାରା କେବେ ନବନି। ପ୍ରକୃତରେ ଆପଣ ଚିନ୍ତା କରନ୍ତୁ, ଏ ସତ ଆଉ ମିଛ ଭିତରେ ଫରକ କେତେ? କେତେ ଫରକ? କିଛି ଲୋକ ସତ କହୁଛନ୍ତି, କିଛି ଲୋକ ମିଛ କହୁଛନ୍ତି। ଏଥିରେ ନିଶ୍ଚିତ ଉଭୟ ପକ୍ଷ ଯେତେବେଳେ ଅଦାଲତରେ ପହଞ୍ଚି ଯାଉଛନ୍ତି, କେହି ଜଣେ ସତ କହୁଛି, କେହି ଜଣେ ମିଛ କହୁଛନ୍ତି, କିନ୍ତୁ ଉଭୟ କହୁଛନ୍ତି ଆମେ ସତ କହୁଛୁ, ଉଭୟ କହୁଛନ୍ତି ସିଏ ମିଛ କହୁଛି, ସିଏ ମିଛ କହୁଛି। ଫରକ ଠିକ ନା? ଏଇ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା, ଗୋଟିଏ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ଅନେକ ଛାତ୍ର ଅଧ୍ୟୟନ କରୁଛନ୍ତି। କାରଣ ଭଗବାନ ଶ୍ରୀରାମଙ୍କ ଗୁରୁକୁଳକୁ ଯିବା, ଶ୍ରୀକୃଷ୍ଣଙ୍କ ଗୁରୁକୁଳକୁ ଯିବା, ଆମ ଦେଶ ଭାରତ ଏକ ଗୁରୁକୁଳ ଆଶ୍ରମର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଦେଶ। ତେଣୁ ଜଣେ ସେ ଗୁରୁକୁଳରେ ଅଧ୍ୟୟନ ବେଳେ ଜଣେ ଶିଷ୍ୟ ଗୁରୁଙ୍କ ଆଗରେ ଆସି କିଛି ଅଭିଯୋଗ କଲା ଅନ୍ୟ ଜଣେ ଶିଷ୍ୟର ନାଁରେ। ଯେତେବେଳେ ଶିଷ୍ୟର ନାଁରେ ଅଭିଯୋଗ କଲା, ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି, ଏକଥା ଆମେ ସନ୍ଧ୍ୟାବେଳକୁ ବିଚାର କରିବା। ଶିଷ୍ୟଟି ଚାଲିଗଲା। ସନ୍ଧ୍ୟା ହେଲା, କିଛି ଖବର ନାହିଁ, ଅନ୍ତର ନାହିଁ। ତାପରେ ପିଲାଟି, ଶିଷ୍ୟଟି ଆସି କହିଲା, ଗୁରୁଜୀ, ଆଉ ଏକଥାର ବିଚାର କାଲି କରିବା, ଆଜି ଟିକେ ଅନ୍ୟ କାମ ଅଛି, କାଲି କରିବା। ତା ପରଦିନ ସନ୍ଧ୍ୟା ସମୟରେ ଗୁରୁ ଡାକିଲେ ଶିଷ୍ୟଙ୍କୁ। ଗୁରୁ କହିଲେ, ଆଚ୍ଛା ତୁମେ କହିଲ, ଯେତେବେଳେ ତୁମେମାନେ ବିଚାର କରୁଛ ସେତେବେଳେ କ'ଣ ବିଚାର କରିବା ଦରକାର? ଶିଷ୍ୟମାନେ କହିଲେ, ଗୁରୁଜୀ, ସତ୍ୟ ବିଚାର କରିବା ଦରକାର। ନା ତାହେଲେ ମିଥ୍ୟାର ବିଚାର ଆଦୌ ହୁଏନି? ନା ନାହିଁ। ନା ଆଚ୍ଛା କହିଲ, ସତ ଆଉ ମିଛ ଭିତରେ କେତେ ଅନ୍ତର, ବ୍ୟବଧାନ କେତେ? ବିଭିନ୍ନ ଶିଷ୍ୟ ଭିନ୍ନ ଭିନ୍ନ ଧରଣର ଉତ୍ତର ଦେଲେ। ମାନେ ସତ ଆଉ ମିଛ ଭିତରେ ଫରକ କେତେ ଚିନ୍ତା କରି ହେଲାନି। ଗୁରୁ କହିଲେ, ଆଚ୍ଛା ହଉ, ଯଦି ତୁମେମାନେ କିଛି ଏ ଉତ୍ତର ନ ଦେଇପାରୁଛ, ଯେଉଁ ପିଲାଟି ଅଭିଯୋଗ ଆଣିଥିଲା ସେଇ ପିଲାଟିକି ଡକେଇଲେ। କହିଲେ, ଆଚ୍ଛା ବାବୁ, ତୁମେ ଯେଉଁ କଥାଟି ମୋତେ ଅଭିଯୋଗ କରିଥିଲ, ଏ କଥାଟି ତୁମେ ତୁମ ଆଖିରେ ଦେଖିଥିଲ କି? ନା ଗୁରୁଜୀ, ନାଇଁ। ନା ତାହେଲେ ତୁମେ? ନା ସେ ଅମୁକ ପିଲା ଅମୁକ ପିଲା କହିଥିଲା। ଆଚ୍ଛା, ସେ ପିଲା କହିଥିଲା ବୋଲି ତୁମେ ତା ବିରୁଦ୍ଧରେ ଅଭିଯୋଗ କଲ। ତେଣୁ ମନେ ରଖ, କେବେ ହେଲେ କାନ କୁହା କଥାକୁ ବିଶ୍ୱାସ କରିବନି। ଯେ ପର୍ଯ୍ୟନ୍ତ ନିଜ ଚକ୍ଷୁରେ କିଛି ନ ଦେଖିଛ ସେ ପର୍ଯ୍ୟନ୍ତ ଅନ୍ୟ କେହି ଜଣେ କହିଲେ ତା କଥାରେ ଆଦୌ ଭାସି ଯିବ ନାହିଁ। କାହିଁକି ନା ତୁମେ ଯେଉଁ ଅଭିଯୋଗ କରିଥିଲ ତାହା ସମ୍ପୂର୍ଣ୍ଣ ମିଥ୍ୟା। ତୁମେ ଅନ୍ୟ ଜଣେ ପିଲାକୁ ପଚାର, ସିଏ କହିବ ଯେ ମୁଁ ଆଉ କାହାଠୁ ଶୁଣିଥିଲି। ତାପରେ କ'ଣ କରିବ? କାହିଁକି ନା ମୁଁ ଏକଥା ଏଇଥିପାଇଁ କହୁଛି, ତୁମେ ଯେତେବେଳେ ମୋତେ ଅଭିଯୋଗ କଲ ସେତେବେଳେ ମୁଁ ସେ ପିଲା ପଛରେ ଆଉ ଜଣେ ପିଲାକୁ ଲଗେଇ ଦେଇଥିଲି, ତାର ଚାଲି ଚଳନ, ହାବ ଭାବ, ଢଙ୍ଗ ଢାଙ୍ଗ ଏସବୁ ପରୀକ୍ଷା କରିବା ପାଇଁ। ପ୍ରକୃତରେ ଏସବୁ ମୋତେ କିଛି ମିଳିଲାନି। ତାକୁ ଡାକିକି ମଧ୍ୟ ପଚାରିଲି। ବର୍ତ୍ତମାନ ତୁମେ ଚାହିଁଲେ ମଧ୍ୟ ତାକୁ ଡାକିକି ପଚାରିପାର। ଡାକିଦେଲେ, ବାପରେ ଏ କଥା କ'ଣ? ନା ଗୁରୁଜୀ, ଏ କଥା ନୁହଁ। ତେଣୁ ମୁଁ ଏପଟେ ପ୍ରମାଣ ପାଇସାରିଲିଣି, ସିଏ ମଧ୍ୟ ସେ କଥା କହିବ। କିନ୍ତୁ ଏଇଠି ତୁମର ମନେ ରଖିବା କଥା ପିଲାମାନେ, ତୁମର ଉତ୍ତର ତୁମେ ପାଇସାରିଲଣି, ସତ ଆଉ ମିଛର ଫରକ କେତେ? ନା ସତ ଆଉ ମିଛର ଫରକ ହେଉଛି ଆଖି ଆଉ କାନ ଭିତରେ ଥିବା ବ୍ୟବଧାନ। କେତେ? ନା ମାତ୍ର 3 ଆଙ୍ଗୁଳି। ଆପଣ ମାପିକି ଦେଖନ୍ତୁ ନା, ଆପଣଙ୍କ ଆଖି ଠାରୁ କାନ ପର୍ଯ୍ୟନ୍ତ ମାତ୍ର 3 ଆଙ୍ଗୁଳିର ହିଁ ଫରକ।
4 ଆଙ୍ଗୁଳି ଦେଲେ ଆଖିରେ ଚଢ଼ିଯିବ ଏପଟକୁ ବା ଆଙ୍ଗୁଠି ଚଢ଼ିଯିବ, ସେପଟେ କାନ ଉପରକୁ ଚଢ଼ିଯିବ। ମାତ୍ର 3 ଆଙ୍ଗୁଳି ମାପିଦେବେ, ଏତିକି ଫରକ ହିଁ ଆମ ଆଖି ଆଉ କାନ ଭିତରେ। ଆଖି ଦେଖା କଥାକୁ ବିଶ୍ୱାସ କରିବେ, କାନ କଥାକୁ ଆଦୌ ବିଶ୍ୱାସ କରିବେ ନାହିଁ। କାନକୁ ବିଶ୍ୱାସ ନ କରି ଆଖିକୁ ବିଶ୍ୱାସ କରିବେ। କାନକୁ ବିଶ୍ୱାସ କରିବେ ଭଗବାନଙ୍କ କଥା ଶୁଣିବାରେ, କିନ୍ତୁ ଅନ୍ୟ କାହାର ଏସବୁ କଥାରେ ଆଖି ଓ କାନ ମଧ୍ୟରେ ସତ ଆଉ ମିଛର ଫରକ। ଆଜିଠାରୁ ଏଇ କଥା ମନେ ରଖ। କାହା ଉପରେ ଅଭିଯୋଗ ଆଣିଲେ ଦର୍ଶକ ବନ୍ଧୁ, ବାସ୍ତବିକ ଆମେମାନେ କ'ଣ କରୁଥାଇ, ପରର ଚୁଗୁଲି ଶୁଣିବା ପାଇଁ ଭଗବାନ ଆଉ ଯୋଡ଼େ ଭାଇ ଟିକେ ଭଲ କହିଲୁ, କ'ଣ କହିଲୁ, କ'ଣ କହିଲୁ, ଚୁପୁ ଚୁପୁ କରି କାନ ବଢ଼େଇ ଦେଉଥାଏ, ଭାଇ କହିଲୁ କହିଲୁ, କ'ଣ କ'ଣ କହିଲୁ, ମାନେ ଏତେ ଧୀରେ ସେ କଥାଟା ବମ୍ ଭଳିଆ ପୁରା ଭେଦି ଯାଉଛି। ଭୁଲରେ ସେ କାମ କରନ୍ତୁନି। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ନିଜ ଆଖିକୁ ବିଶ୍ୱାସ କରନ୍ତୁ, ଦେଖିବେ ଆପେ ଆପେ ଆପଣ ବି ଖୁସି, ଆପଣଙ୍କ ପରିବାର ବି ଖୁସି, ଆପଣଙ୍କ ପଡ଼ୋଶୀ ମଧ୍ୟ ଖୁସି, ସାରା ସଂସାର ମଧ୍ୟ ଖୁସି, ଆମେ ବି ଖୁସି, ସମସ୍ତେ ଖୁସିରେ ରହିବା। କ'ଣ ଖୁସି ତ? ଜୟ ଜଗନ୍ନାଥ।